ହଠାତ୍ ଫୋନ୍ ବ୍ଲାଷ୍ଟ ହେଲା, ମୁଁ ଉଠି ଦୌଡ଼ିକି ପଳେଇଲି।
ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ସେଥିପାଇଁ ଲକଡାଉନ ଓ ସଟଡାଉନ ମଧ୍ୟ ଲମ୍ବିବାରେ ଲାଗିଛି। ବଜାରଘାଟ ବନ୍ଦ, ସ୍କୁଲ କଲେଜ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ। ଏଭଳି ସ୍ଥିତିରେ ଛାତ୍ରଛାତ୍ରୀଙ୍କୁ ଅନଲାଇନରେ ପାଠ ପଢ଼ାଉଛନ୍ତି ସ୍କୁଲ କର୍ତ୍ତୃପକ୍ଷ। କିନ୍ତୁ ସେହି ଅନଲାଇନ୍ ପାଠପଢ଼ା ଏହି ଛୋଟ ଝିଅଟି ପାଇଁ ସାଜିବାକୁ ଯାଉଥିଲା ଘାତକ। ଇଏ ହେଉଛନ୍ତି ପୁରୀ ସହର ବାଲିଖାଇ ଅଞ୍ଚଳ ଆଦର୍ଶ ନଗରର ବିଦ୍ୟାଧର ପଲାଇଙ୍କ ଝିଅ ରୂପ୍ସା ପଲାଇ। ଆଜି ମୋବାଇଲରେ ଅନଲାଇନ୍ ପାଠ ପଢ଼ୁଥିବା ବେଳେ ହଠାତ୍ ଏହା ବ୍ଲାଷ୍ଟ କରିବାରୁ ଝିଅଟି ଅଳ୍ପକେ ବଞ୍ଚିଯାଇଛି।
ମୁଁ ରୂପ୍ସା ପଲେଇ, ପୁରୀ କେନ୍ଦ୍ରୀୟ ବିଦ୍ୟାଳୟ 7ରେ ପଢ଼ୁଛି। ଅନଲାଇନରେ ପାଠ ପଠାଯାଇଥିବାକୁ ଲେଖୁଥିଲି, ହଠାତ୍ ଫୋନ୍ ବ୍ଲାଷ୍ଟ ହେଲା, ମୁଁ ଉଠି ଦୌଡ଼ିକି ପଳେଇଲି। ଭଗବାନଙ୍କ ଦୟାରୁ ମୋର ବେଶୀ କିଛି ବି ହେଇନି, କିନ୍ତୁ ମୋର ଏ ହାତ ଏଇଠାଟା ଟିକେ ଫୋଟକା ହେଇଯାଇଛି।
ସପ୍ତମ ଶ୍ରେଣୀରେ ପଢ଼ୁଥିବା ରୂପ୍ସା ମୋବାଇଲ ଫାଟିବାରୁ ହଡ଼ବଡ଼େଇ ଯାଇଥିଲେ। ଇଏ ହେଉଛି ମୋବାଇଲ ବ୍ଲାଷ୍ଟ ପରର ଦୃଶ୍ୟ। ବ୍ଲାଷ୍ଟ ପରେ ମୋବାଇଲର ପଛ ଭାଗଟି ଜଳୁଥିବାର ଏ ଦୃଶ୍ୟ ଦେଖନ୍ତୁ। ବ୍ଲାଷ୍ଟ ଯୋଗୁଁ ମୋବାଇଲଟି ଫାଟିଯିବାରୁ ଝିଅଟିର ହାତରେ ସାମାନ୍ୟ ଆଘାତ ଲାଗିଥିଲେ ମଧ୍ୟ ଈଶ୍ୱରଙ୍କ ଆଶୀର୍ବାଦରୁ ଅନ୍ୟ ବେଶୀ କିଛି କ୍ଷୟକ୍ଷତି ହୋଇନାହିଁ। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।